ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ଆଜି 16/12/2023, ଆଜି ଧନୁ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ବିଛା ରାଶି ତ୍ୟାଗ କରି ଧନୁ ରାଶିକୁ ପ୍ରବେଶ କରିଛନ୍ତି। ସୂର୍ଯ୍ୟ ଏହି ରାଶିରେ ଆଗାମୀ 14/1/2024 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ମାସଟି ହେଉଛି ଧନୁ ମାସ। ଏ ମାସର ମାହାତ୍ମ୍ୟ ହେଉଛି ଯେ ଏ ମାସରେ ମହାଲକ୍ଷ୍ମୀ ତାଙ୍କ ବାପାଙ୍କ ଘରକୁ ଯାଇଥିବା ହେତୁ ବା ମାଙ୍କ ଘରକୁ ଯାଇଥିବା ହେତୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ମା ରୋଷେଇ କରି ଖାଇବାକୁ ଦିଅନ୍ତି ଏବଂ ଅତି ଶୀଘ୍ର ତାହା ସମାପନ ହେଉଥିବାରୁ ତାହା ପହିଲି ଭୋଗ ନାମରେ ଖ୍ୟାତ। ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଧନୁମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନଙ୍କୁ ପ୍ରଥମେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ଲୋକର ଭଲ ମନ୍ଦ ବା ସୂକ୍ଷ୍ମ ବିଚାର ତାର ଜନ୍ମଜାତକ ଅନୁଯାୟୀ କରାଯାଇଥାଏ, କିନ୍ତୁ ମାସିକ ବା ଦୈନିକ ରାଶିଫଳ କେବଳ ଗ୍ରହମାନଙ୍କର ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ଧନୁମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ରର ଚାରି ପାଦ ରହିଛି। 27 ନକ୍ଷତ୍ର 108 ପାଦ, 12ଟି ରାଶି ଭୋଗ ହେଉଥିବାରୁ ପ୍ରତ୍ୟେକ ରାଶି 9 ପାଦ ଏବଂ ତିନୋଟି ନକ୍ଷତ୍ର ଭୋଗ କରିଥାନ୍ତି। ଆମେ ବର୍ତ୍ତମାନ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି ତିନି ନକ୍ଷତ୍ର ଏବଂ ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପାରିବାରିକ ସୁଖ ରହିବା ସହ ଦେହ ଓ ମନ ଭଲ ରହିବ। ଦୂରବନ୍ଧୁଙ୍କ ସହାୟତା ମିଳିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ସୂଚନା ମିଳେ। ଆପଣଙ୍କ ପିତାମାତାଙ୍କର ଅସୁସ୍ଥତା ଆପଣଙ୍କ ପାଇଁ ଚିନ୍ତାଦାୟକ ହୋଇପାରେ। କିଛିଟା ବାହ୍ୟ ଜଞ୍ଜାଳରେ ଆପଣ ଛନ୍ଦି ହୋଇପାରନ୍ତି। ଆୟ ଉତ୍ତମ ହେବ। ବେଳେବେଳେ ଅତ୍ୟଧିକ ପରିଶ୍ରମ ଜନିତ କ୍ଳାନ୍ତ ଅନୁଭବ କରିବେ। ଆପଣ ପରୋକ୍ଷ ଶତ୍ରୁଠାରୁ ନିଶ୍ଚିତ ଭାବରେ ଜୟଲାଭ କରିବେ ଏବଂ ପରୋକ୍ଷ ଶତ୍ରୁ ଆପଣଙ୍କ ଏଇ ମାସର ଗ୍ରହର ଶୁଭ ଫଳ ଯୋଗୁଁ ପରାସ୍ତ ହେବେ। କୌଣସି ବାଦ ବିବାଦ ଠାରୁ ଆପଣ କିନ୍ତୁ ଦୂରେଇ ରହିବା ଭଲ। ମହିଳାମାନେ ଏ ମାସରେ ପତିପରାୟଣ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣମାନଙ୍କର ସତର୍କତା ଦିବସ ହେଉଛି ଡିସେମ୍ବର 22, 23, ଜାନୁଆରୀ 7, 8, 9। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ବା ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣ ମଙ୍ଗଳବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ କହିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନି ନକ୍ଷତ୍ର ଏବଂ ବୃଷରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ସୁଖ ଆପଣଙ୍କର ଏ ମାସରେ ରହିବ ନାହିଁ। କର୍ମକ୍ଷେତ୍ର ଓ ବ୍ୟବସାୟରେ ବିବିଧ ଅସୁବିଧାରେ ଆପଣ ସମ୍ମୁଖୀନ ହେବା ଫଳରେ ଆପଣଙ୍କର ମନ ଭରାକ୍ରାନ୍ତ ରହିବ। ଶାରୀରିକ ଅସୁବିଧା ଭୋଗି ପାରନ୍ତି। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସ ସାରା ଚିନ୍ତିତ ରହିବେ। କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ଅପଦସ୍ଥ ବା ଅପମାନିତ କରିପାରନ୍ତି, ସେଥିପାଇଁ ଆପଣଙ୍କର ସତର୍କତା ଜରୁରୀ। ଚୋର ଭୟ ରହିଥିବାରୁ ଯାତ୍ରା ସମୟରେ ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। କୌଣସି ପ୍ରକାର ମଧ୍ୟ ସ୍ଥିର ଭୂମିକାରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଆପଣଙ୍କୁ ମୋହରା ନହେଲେ କରାଯାଇ ଅନେକ ଲୋକ ସୁବିଧା ଏବଂ ସୁଯୋଗ ହାସଲ କରିନେବେ, ଯାହାଫଳରେ କି ଆପଣ ଅନ୍ୟମାନଙ୍କ ପାଖରେ ଅପଦସ୍ଥ ହେବାର ସୂଚନା ମିଳେ। ଏ ମାସରେ ମହିଳାମାନେ ପରିଶ୍ରମ ଅନୁଯାୟୀ ଫଳ ପାଇବେ ନାହିଁ, ଫଳ ପାଇପାରିବେ ନାହିଁ। ସେମାନଙ୍କ ମଧ୍ୟରେ ମାନ ମନାନ୍ତର ସୃଷ୍ଟି ହେବାରୁ ମହିଳାମାନେ ଏ ମାସରେ ନିଜର ସଂଯମତା ରକ୍ଷା କରିବା ଜରୁରୀ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପାଇପାରିବେ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜାନୁଆରୀ 3, 4, 10, 11। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତତ୍ସହିତ ଓಂ ସୁಂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସତର୍କତା ଅତ୍ୟନ୍ତ ଜରୁରୀ। ମାନ ସମ୍ମାନ ହାନିର ସମ୍ଭାବନା ରହିଛି। ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନତୁବା ବିପଦ ଆପଣଙ୍କ ପ୍ରତ୍ୟେକ ପାଦରେ ଆପଣଙ୍କୁ ଅନୁସରଣ କରି ଚାଲିଥିବ। କର୍ମସ୍ଥଳୀରେ ବା ବ୍ୟବସାୟରେ ବିନା କାରଣରେ ଆପଣ ଅପମାନିତ ହୋଇପାରନ୍ତି। ଚାହୁଁଥିବା କାର୍ଯ୍ୟ ସହଜରେ ଆପଣ ସମ୍ପାଦିତ କରିପାରିବେ ନାହିଁ। ପତ୍ନୀଙ୍କ ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବହୁତ ଭରାକ୍ରାନ୍ତ କରିବ। ଜମିବାଡ଼ି ସମ୍ପର୍କକୁ ନେଇ ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ଆପଣ କାହାକୁ ଭଲ କହିଲେ ସେ ତାହାକୁ ଭୁଲ ବୁଝିବେ। ତେଣୁ ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ବାକ୍ ସଂଯମତା ଜରୁରୀ। ମୋଟାମୋଟି ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ନଥିବାରୁ ଆପଣ ଯଥେଷ୍ଟ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏ ମାସ ଉପରେ ପାଠପଢ଼ାରେ ଧ୍ୟାନ ଦେବେ। ମହିଳାମାନେ ନିଜ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଡିସେମ୍ବର 16, 17, 18, 19 ଓ ଜାନୁଆରୀ 12 ଏବଂ 13। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତି, ଓಂ ବିଷ୍ଣବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତି, ତତ୍ସହିତ ଓಂ ବୁଁ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ରାଶି ନକ୍ଷତ୍ର ଏବଂ କର୍କଟ ରାଶି ଆତ୍ମହତ୍ୟା ପାଇଁ ଏ ମାସରେ ଶାରୀରିକ ଓ ମାନସିକ ଦୁଶ୍ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ଯୋଗୁଁ ଆପଣଙ୍କ ଉପରେ ଉପରିସ୍ଥ ଅଧିକାରୀ ସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କ ଏ ମାସରେ ପଦୋନ୍ନତିର ସମ୍ଭାବନା ରହିଛି, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଶାରୀରିକ ଅସୁସ୍ଥତା ଆପଣଙ୍କୁ ସାମୟିକ ମାନସିକ ଦୁଃଖ ଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ନହେଲେ ମଧ୍ୟ ଆପଣ କିଛି ଅର୍ଥ ଅପବ୍ୟୟ ଯୋଗୁଁ ମନସ୍ତାପ କରିବେ। ସ୍ତ୍ରୀଙ୍କ ବ୍ୟବହାରରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଆପଣ ଯଦି ଆଚରଣ ଓ ଉଚ୍ଚାରଣରେ ସଂଯତ ନ ରହିବେ, ତେବେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ କଥାବାର୍ତ୍ତାରେ ଶାଳୀନତା ଜରୁରୀ। ଏଇ ରାଶି ଜାତକ ଛାତ୍ରଛାତ୍ରୀମାନେ ପାଠରେ ସଫଳ ହେବେ ଏବଂ ଏହି ରାଶି ଜାତକ ମହିଳାମାନେ ଶାରୀରିକ ଓ ମାନସିକ କଷ୍ଟ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଡିସେମ୍ବର 17, 18, 19, 31 ଏବଂ ଜାନୁଆରୀ 1। ଆପଣ ଯଦି ପ୍ରତ୍ୟହ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। କିନ୍ତୁ ଆପଣ କୌଣସି ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆପଣମାନେ ତ ଶୁଣିଲେ। ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରି ରାଶିର ଧନୁମାସର ରାଶିଫଳ ସମ୍ପର୍କରେ ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରିପାରିବେ ନାହିଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଶ୍ରୀ ଜଗନ୍ନାଥ।